ଭାଇମାନେ, ଆମେ ଏବେ ଆସି ପହଞ୍ଚିଗଲୁ ନାଲକୋର ହନୁମାନ ବାଟିକାରେ। ତ ଏନ୍ଜୟ କର ହନୁମାନ ବାଟିକା। ବର୍ତ୍ତମାନ ସବୁ ଜୋରସୋର ଖାଇବାରେ ବ୍ୟସ୍ତ, ଖାଲି ଗୋଟାଏ ପିଲା ମୋବାଇଲ ଖେଞ୍ଚିବାରେ ବ୍ୟସ୍ତ।
ମତେ ଖାଇବା ଆସୁନି, ମୁଁ ଖାଇବି କେମିତି?
ଆମକୁ ଆଧାର କାର୍ଡ଼ ମାଗୁଛନ୍ତି। ଆମେ ସବୁ ଟୋକାଳିଆ ହେଇଛୁ, ତା ଦେହରେ ଆମକୁ ଆଧାର କାର୍ଡ଼ ମାଗୁଛନ୍ତି। ଆଉ କ'ଣ କହୁଛ ଭାଇ, କୁହ। ଏମିତି ରହୁଛି। ଏ ଟିଭି ଚାଲୁନି, ଖାଲି ଡବଲ ଥୁଆ ହେଇଛି ହେଲା। ବାକି ରୁମ୍ ରେଣ୍ଟ ରହୁଛି 500 ଟଙ୍କା ଡବଲ ବେଡ଼୍। ମାନେ ପିଲାଙ୍କୁ ଏମିତି ଭୋକ କଲାଣି, ପିଲା ରା ରା ହେଇ ଖାଉଛନ୍ତି। କିନ୍ତୁ ଏମିତି କ'ଣ ଖାଇବାକୁ? ତ ଭାଇମାନେ, ସିଚୁଏସନ୍ ଏତେ ଜଟିଳ, ଖାଲି ମୋର ଟାଟା ଗ୍ଲୁକୋ ପିଇ ପିଇ, ଗ୍ଲୁକୋରିନ୍ ପିଇ ପିଇ ମୋ ଦିନ ଯାଉଛି। ପାଣି ଟୋଟାଲ ଦେହରେ ଯାଉନି। ପାଣି ପିଇଲା ବେଳକୁ ସେ ସବୁ ବାହାରି ଯାଉଛି। ତ ଆମେ ଏବେ ଆସି ପହଞ୍ଚିଗଲୁ ଦାମନଯୋଡ଼ିରେ। ଏଠି ଗୋଟେ ପାର୍କ ଅଛି, ଡାଇନୋସର ପାର୍କ ଆଉ ହନୁମାନ ବାଟିକା। ମୁଁ ଭଲସେ ଦେଖେଇନି। ପହଞ୍ଚିଗଲୁ ଡାଇନୋସର ପାର୍କରେ ନାଲକୋ। ତ ମୁଁ ବି ଜାଣିନଥିଲି କି ଚିନ୍ମୟ କହୁଛି ବ୍ଲଗ୍ସରେ ଆସିବ। ତ ମୁଁ ବି ଜାଣିନଥିଲି କି ଏଇଟା ନାଲକୋ ଏରିଆ ବୋଲି। ଆଉ ନାଲକୋ ଫ୍ରି ଅଫ୍ କଷ୍ଟରେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ ଏତେ ବ୍ୟବସ୍ଥା କରିଛି। ତ ଭାଇଜି ଆସିଲେ, ସେ କହିଲେ ମୋତେ। ତ ଆଉ ଗୋଟେ ସାଇବାବାଙ୍କ ମନ୍ଦିର ବି ପଳେଇଲା ପଛରେ, ସେଠିକି ଦେଖିବା ଗଲାବେଳକୁ ଯିବୁ। ତ ଟାଇମ୍ ଆସି ହେଇଗଲାଣି 5:30, 6। ହଉ, ଟିକେ ଯିବା, ଫଟୋ ଫଟୋ ଉଠେଇବା ଭିତରେ, ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇବା ନାଲକୋର ଡାଇନୋସର ପାର୍କ। 7ଟା, ବହୁତ ଲେଟ୍ ହେଇଗଲାଣି। ବାକି ମୁଁ ରିଲ୍ସ ଗୋଟେ ଦୁଇଟା କରିଛି, ଆପଣମାନେ ଇନଷ୍ଟାଗ୍ରାମ ଯାଇ ଚେକ୍ କରିପାରିବେ। ଆଉ ଲୋକେସନ୍ ଭଲ କି ଓଭରଭ୍ୟୁ ତ ଦେଇ ହେବ ନାହିଁ, ଯେହେତୁ ରାତି ହେଲାଣି। କିନ୍ତୁ କିଛି କିଛି ଓଭରଭ୍ୟୁ ଆମେ ଦେଇଦେଉଛୁ। ଆଉ ଆପଣମାନେ ଆସନ୍ତୁ, ପାର୍କକୁ ଏନ୍ଜୟ କରିବେ। କିନ୍ତୁ ହଁ, 4ଟା ବେଳୁ ଆସିବେ, ଲେଟ୍ କରି ଆସିବେନି। ପୂର୍ତ୍ତି ଗୋଟା ପିଲା ସେଠି ଠିଆ ହେଇଛି ଫଟୋ ଉଠେଇବ ବୋଲି। ଆମର ଆଉ ଇଚ୍ଛା ନାହିଁ ଯିବା ପାଇଁ, ସେ କିନ୍ତୁ ସେଠି ଠିଆ ହେଇଛି, କହୁଛି ଫଟୋ ଉଠା ଉଠା। ଆରେ ଆହୁରି ବହୁତ ଜାଗା ବୁଲିବାର ଅଛି, ଆଉ ପଳେଇବା।
ତିନିଟା ଜାଗା ଆହୁରି।
ବୁଲା ହବ ଆହୁରି ବହୁତ ଜାଗା। ତ ଆଙ୍କର ସିଡ୍ୟୁଲ୍ ଏବେ ଟାଇଟ୍ କରିଦେଲେ, ଦେଓମାଳି ପର୍ବତ ଉପରକୁ ପଳେଇଲେ। ଆଉ ମୁଁ ତ ଗଲିନି, ମୋର ନି ପେନ୍ ହବ ବୋଲି, କିନ୍ତୁ ସେ ସବୁ ପଳେଇଲେ। ଆଉ ଏଇଖା ଟାଇମ୍ ଅଣ୍ଟୁନି ଆମକୁ ବୁଲିବା ପାଇଁ। ଆଉ ଯାହା ହଉ, ଆଡ଼ଜଷ୍ଟ କରି ଯେମିତି ଆସିଛୁ, ମାନେ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ବୁଲାବୁଲି କରିବାକୁ ପଡ଼ିବ। ଏ ପାର୍କ ବି ଭଲସେ ବୁଲି ହେଲାଣି। ଆମେ ଆସି ପହଞ୍ଚିଗଲୁ ସେଇ ନାଲକୋର ଗୋଟେ ଫେମସ୍ ସାଇ ମନ୍ଦିର। ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫ୍ରେମ୍ରେ ଦେଖାଉଛି। ତ ଏଇଟା ହେଉଛି ନାଲକୋର ସାଇ ମନ୍ଦିର। ଏବେ ହେଉଛି ଟାଇମ୍ ଆସି ହେଇଗଲା 7ଟା। ତ ପିଲା ଆମର ଆସି ପହଞ୍ଚୁଛନ୍ତି, ଗାଡ଼ି ଏଠି ପାର୍କିଂ କରିଛନ୍ତି। ଆଉ ବାକି ଗାଡ଼ିର ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଗାଡ଼ିର ବ୍ୟାକ୍ ସାଇଡ଼୍ଟା ଯେଉଁଟା ଆମେ ଲକ୍ କରୁ, ସେଇଟା ଲକ୍ ହେଉନି। ତ ସେଇଟାକୁ ନେଇ ଗ୍ୟାରେଜରେ ସଜାଡ଼ିବାକୁ ପଡ଼ିବ। ପିଲା ଆଜି ଟିକେ ଟେନ୍ସ ହେଇଗଲେଣି। ତ ଯାହା ବି ହଉ, ଆମେ ଟିକେ ଯିବା, ସାଇବାବାଙ୍କୁ ଦର୍ଶନ କରିବା। ଆଉ ବଢ଼ିଆ ଥିଲା ଲୋକେସନ୍। ଆଉ ଏପଟେ ରୋଜ୍ ଗାର୍ଡ଼େନଟେ ଅଛି, କିନ୍ତୁ ସେ ଗାର୍ଡ଼େନ୍ ମେ ବି ବନ୍ଦ ଅଛି, ମେ ବି ସକାଳେ ଖୋଲୁଥିବ। ତ ଆମେ ଜାଣିନୁ, ଆମ ପାଖରେ ଟାଇମ୍ ବି ନାହିଁ। ଯେତିକି ସମୟ ଅଛି ସେତିକି ସମୟ ଏଠି ଟିକେ ସ୍ପେଣ୍ଡ କରିବା, ଭଲ ଲାଗିବ। ତାପରେ ଯିବା। କେଉଁଠି କ'ଣ ରହିବୁ ଏପର୍ଯ୍ୟନ୍ତ ପ୍ଲାନିଂ ହେଇନି। ତ ପ୍ଲାନିଂ ହେଇଥିଲା ଜଗନ୍ନାଥ କୁଟୀରରେ ରହିବା ପାଇଁ, କିନ୍ତୁ ଜଗନ୍ନାଥ କୁଟୀର ଯାକେ ଯିବାକୁ ବହୁତ ଲେଟ୍ ହେଇଯିବ। ତ ଦେଖିବା କୁଆଡ଼େ କ'ଣ ରହିବା, କ'ଣ କରିବା। ଆଗ ତୁମେ ଏନ୍ଜୟ କର। ଫଟୋଗ୍ରାଫି ବନ୍ଦ ଏଠି ମନା କରାହେଇଛି, ତ ଫଟୋଗ୍ରାଫି ମୁଁ ଭିତରେ କରିପାରିବିନି। ତ ଏଇଠି ରହୁଛି। ତୁମେମାନେ ଆସିଲେ ଦେଖିବେ, ଦେଖିବ, ଭଲସେ ଏନ୍ଜୟ କରିବ। ରହୁଛି, ଜୟ ଜଗନ୍ନାଥ। ଜଗା, ଲୋକେସନ୍ କେନ୍ତା ଲାଗୁଛି କହ?
ଲୋକେସନ୍ ବଢ଼ିଆ ଅଛି। ନାଲକୋର କ୍ୱାର୍ଟର କ୍ୟାମ୍ପସ୍ ଭିତରେ ସବୁ ପ୍ରକାର ସୁବିଧା ଏଠି ରହିଛି। ଗୋଟେ ସାଇ ମନ୍ଦିର ଅଛି, ସୁନ୍ଦର ଭାବରେ କାରୁକାର୍ଯ୍ୟ, ପୁରା ଛିନଛତ୍ର କାରୁକାର୍ଯ୍ୟ ହେଇଛି, ଅତି ବଢ଼ିଆ ସୁନ୍ଦର।
ଏବେ ବଢ଼ିଆ କି ଭାଇମାନେ ଦେଖିପାରୁଥିବ କାରୁକାର୍ଯ୍ୟ ହେଇଛି। ଆଉ ହସ୍ପିଟାଲ ତ ଆଗରେ ଅଛି, ସେଗୁଡ଼ା ତ ଆମେ ଯାଇନୁ ନାଲକୋର। ଖାଲି ମନ୍ଦିର, ପାର୍କ ଫାର୍କ ଟିକେ ବୁଲିବା କଥା, ଆଉ ଟାଇମ୍ ଆଉ ନାହିଁ ହାତରେ। ତ ଭାଇମାନେ, ଆମେ ଏବେ ଆସି ପହଞ୍ଚିଗଲୁ ନାଲକୋର ହନୁମାନ ବାଟିକାରେ। ତ ଏନ୍ଜୟ କର ହନୁମାନ ବାଟିକା। ତ ଏଇଟା ଆପଣମାନେ ବହୁତ ଥର ୟୁଟ୍ୟୁବରେ ଫ୍ରେମ୍ରେ ଦେଖିଥିବେ, ୟୁଟ୍ୟୁବ୍ ଇନଷ୍ଟାଗ୍ରାମରେ। ତ ଏଇଟା ହେଉଛି ନାଲକୋର ହନୁମାନ ବାଟିକା। ଏବେ ଚାଲିଛି ଆଳତି ଜୋରସୋରରେ। ଏଇଟା ହେଉଛି ତାର ଓଭରଅଲ୍ ଭ୍ୟୁ। ପିଲା ଆମର ସବୁ ଆସୁଛନ୍ତି, ଜଣେ ଭାଇ ଆସିଲା, ଆଉ ସବୁ ଆସୁଛନ୍ତି। ଗାଡ଼ି ପାର୍କିଂ କରି ଆସିବେ। ମୁଁ ଆଗ ପଳେଇ ଆସିଛି, ଟିକେ ଦେଖିଦେବା ଚାଲ ଆଳତି। କାରୁକାର୍ଯ୍ୟ ହେଇଛି। ହୋଟେଲ ଫୋଟେଲ ଖାଇବା ପାଇଁ, ଅନ୍ନପ୍ରସାଦ ପାଇଁ କାଉଣ୍ଟର ହେଇଛି, ଅନ୍ନପ୍ରସାଦ ସେବନ ପାଇଁ ସବୁ ବ୍ୟବସ୍ଥା ହେଇଛି। ଏଠି ସବୁ ୱାଟରଫଲ୍ ଡିଜାଇନ ସବୁ ହେଇଛି। ସ୍ପେଶାଲ ଏଇ ଲୋକେସନଟା କେମିତି ଲାଗୁଛି ମୋତେ କହ।
ପୁରା ଖତରନାକ ଲୋକେସନ ହେଇଛି।
ମାନେ ଲାଇଟିଂ ଫାଇଟିଂ କରି ଘୋ ଘା କରିଦେଇଛନ୍ତି ନାଇଁ?
ବଢ଼ିଆ ଲାଗୁଛି, ସୁନ୍ଦର।
ମାନେ ଜି ଯାହା ଲଗେଇଦିଅନ୍ତି। ଦେଖିଲେ ଭାଇ, କେମିତି ଲାଗୁଛି? ଅଲଗା ପ୍ରକାର ସବୁ ଲାଇଟିଂ ସବୁ ହେଇଛି।
ଏପଟେ ରହିଲା ସିଧାରେ ଯଜ୍ଞପିଣ୍ଡି। ବନ୍ଧୁ ଆଉ ସଙ୍ଗାତ ମାନେ, ଆମେ ଆସିଛୁ ଏବେ ରୁମ୍ ଦେଖିବା ପାଇଁ। ଆଉ ଯାଇପାରିଲୁନି, ଗାଡ଼ି ଯେହେତୁ ଖରାପ, ତ ସେଥିପାଇଁ ଆମେ ଆଜି ଷ୍ଟେ କରିବୁ କୋରାପୁଟରେ ନାଲକୋ ପାଖାପାଖି ଏରିଆରେ। ତ ମୁଁ ଆଉ ଟିକେ ଭଲ ମେନସନ୍ କରିଦେବି କେଉଁ ଜାଗା, ମୋତେ ବୁଝିବାକୁ ପଡ଼ିବ। ତ ଆସିଛୁ ରୁମ୍ ବୁଝିବା ପାଇଁ। ରୁମ୍ ଦେଖ, ରୁମ୍ର ସିଚୁଏସନ୍ କିଛି ଏମିତି ରହୁଛି। ଏ ଟିଭି ଚାଲୁନି, ଖାଲି ଡବଲ୍ ଥୁଆ ହେଇଛି ହେଲା। ବାକି ରୁମ୍ ରେଣ୍ଟ ରହୁଛି 500 ଟଙ୍କା ଡବଲ୍ ବେଡ଼୍। ଆଉ ଯଦି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଥାନ୍ତା ତାହେଲେ 700। ଚିନ୍ମୟ ଦାସ ଏଠି ଜଗିଛନ୍ତି। ଆମେ ସାତଟା ପିଲା ଅଛୁ, ତ ଏ ରୁମ୍ଟା ବି ଯଦି ରହିବୁ, ଆମର ଏପର୍ଯ୍ୟନ୍ତ କନଫର୍ମେସନ୍ ହେଇନି ରହିବୁ କି ନାହିଁ। ଯଦି ରହୁ, ଦେନ୍ 500 500, 1000 ଟଙ୍କା ଦେବୁ, ସାତ ଜଣ ପିଲା ରହିବୁ। ଓକେ, ତ ଲାଟ୍ରିନ୍ ବାଥରୁମ୍ କଣ୍ଡିସନ୍ ଦେଖାଉଛି। ଉଠ ଭାଇ। ତ ଇଏ ରହୁଛି ଲାଟ୍ରିନ୍ ବାଥରୁମ୍ କଣ୍ଡିସନ୍। ସାର୍ ଆସୁଛନ୍ତି। ଓକେ, ତ ଏ ରୁମ୍ ଭଡ଼ା ରହୁଛି 1600 ଟଙ୍କା। ଗ୍ରୁପ୍ ପିଲା ରହିପାରିବେ ପାଞ୍ଚ ସାତ ଜଣ ପାଇଁ। ରୁମ୍, ଲାଟ୍ରିନ୍ ବାଥରୁମ୍ ଏଠି ଅଛି।
କପଲ ସବୁ ଆଲାଉ ଅଛି ନା? ନା।
ହଁ ତ, ହଁ, ତୁ କପଲ୍ସ ନେଇକି ଆସିବୁ, ବୁଝିଲୁ? ଆଗ ଆଗ ପଚାର ନାଇଁ। ଜୟ ଜଗନ୍ନାଥ। ଏଇଆ ରହୁଛି ଆଉ ନାଇଁ ଭାଇ, ଆଉ ଟିକେ କ'ଣ 1000 ଟଙ୍କା କରିଦଉନା, ଆସି ରହିଯିବୁ ଧାଡ଼ିକିନା। ମାଲିକ ସହିତ ଟିକେ କଥା ହେଇଯାଅ।
ମାଲିକ କହିଲେ ତ ଆଉ ଅଧିକ କହିବେ।
ଅଧିକା କହିବି? ବାପାରେ, ପାୱାରଫୁଲ୍ ଲୋକ।
ଯାହାର କମ୍ ଅଛି ତାକୁ ଆଗ ପ୍ରାୟୋରିଟି ଦିଆହବ। ଦେଖ।
ମୋର କଣ, ମୁଁ ବ୍ରସ୍ କରିବି, ମୋର ଚାର୍ଜ ଦରକାର।
ଦେଖିଲେ ହବ ନା?
ଆମେ ଗୋଟେ ରେଜିଷ୍ଟ୍ରେସନ କର ନେଇ ଆସିବା ନା ଏମିତି?
ନହେଲେ ଆଣୁନ, ଚାଲ।
ଭାଇ ଆମକୁ ଆଧାର କାର୍ଡ଼ ମାଗୁଛନ୍ତି। ଆମେ ସବୁ ଟୋକାଳିଆ ହେଇଛୁ, ତା ଦେହରେ ଆମକୁ ଆଧାର କାର୍ଡ଼ ମାଗୁଛନ୍ତି। ଆଉ କ'ଣ କହୁଛ ଭାଇ, କୁହ।
ଆଧାର କାର୍ଡ ଆମକୁ ମାଗିବ ନା ସମସ୍ତଙ୍କର ଆଧାର କାର୍ଡ। ମନେକର ଏଇଠି ମନେକର ରୁମରେ ଆମେ ଖାଇବା ଚିକେନ।
ତ ଜୟ ଜଗନ୍ନାଥ ଭାଇମାନେ, ଆମର ରୁମ୍ ବୁକ୍ ହେଇଗଲା, ଚାଲିବ ଯେମିତି ବାହାରକୁ। ତ ଆମର ଏଇ ରୁମ୍ଟା ଫାଇନାଲି ବୁକ୍ ହେଲା।
କେତେ ଟଙ୍କା କଣ ନେଲା କୁହ ତମେ?
ମାନେ ରୁମ୍ ନେଲା 1200 ଟଙ୍କା। ଆମେ ରହିବୁ ସାତ ଜଣ ପିଲା। ବାକି ଆଉ ଗୋଟେ ରୁମ୍ ବୁଝିଥିଲୁ, ତା ଦେହରେ ତ ତମକୁ ଯେମିତି ଦେଖେଇଲି ଭିଡ଼ିଓରେ, ତା ଦେହରେ ଦୁଇଟା ରୁମ୍ ଥିଲା, ତା ଦେହରେ ବି ସାତ ଜଣ ରହିଥାନ୍ତୁ, ଚାରି ତିନି କରିକି ରହିଥାନ୍ତୁ, ନହେଲେ ତିନି ସାଢ଼େ ଯୋଉ ସାଢ଼େ ତିନି ସାଢ଼େ ତିନି କରି ରହିଥାନ୍ତୁ, ଜଣକୁ ଦୁଇ ଭାଗ କରିଦେଇଥାନ୍ତୁ ହେଲା। ତ ସେ ଯାହା ବି ହଉନା କାହିଁକି, ସେଠି ରହିଥାନ୍ତୁ। ଜଗବନ୍ଧୁ କହିଲା କି ନାଇଁ, ଏଇଠି ଆସି ରହିଛେ, ସବୁ ଘୋଗା ହବା, ଗୋଟେ ରୁମ୍ରେ ଶୋଇବା, ସେଥିପାଇଁ ଗୋଟେ ରୁମ୍ ନେଇଗଲୁ। ଆଉ ତ ରହୁଛି, ଦେଖା ପୁଣି ନେକ୍ସଟ ବ୍ଲଗ। ନାଇଁ, ଟିକେ ରୁହ, ଆମେ ଖାଇଲୁ ଫିଲୁ କଣ ଦେଖିବନି ତ? ରୁହ, ଖାଇବା ପିଇବା ଦେଖିବ, ଘୋଗା ହବା।
ଶୋଇଲା ବେଳକୁ ତମକୁ ଗୁଡ୍ ନାଇଟ୍ କୁହାଯିବ।
ଗୁଡ୍ ନାଇଟ୍ କହିବୁ। ତ ରହିବୁ।
ଗାଧେଇଲା ବେଳକୁ।
ଜୟ ଜଗନ୍ନାଥ, ଲଭ୍ you two. ମାନେ ପିଲାଙ୍କୁ ଏମିତି ଭୋକ କଲାଣି, ପିଲା ରା ରା ହେଇ ଖାଉଛନ୍ତି। ଚିହ୍ନ ଏମିତି କଣ ଖାଇବାକୁ? ହଁ ଭାଇ, ସେ ତମେ ତ ଟିକେ ଖାଇଛ, ମୋର ମାଟି ହେଇଥିଲା, ମୁଁ ଟୋଟାଲି ଖାଇନି। ଆମେ ସବୁ ବଇଛୁ, ଆମର ଖାଇବା ଆସିନି ଏପର୍ଯ୍ୟନ୍ତ, ଆସିଲେ ଖାଇବୁ। ଆଉ ଖାଇବା ଟେଷ୍ଟ କେମିତି କ'ଣ ଅଛି କହ ଟେଷ୍ଟ।
ଖାଉଛି, ବଢ଼ିଆ ବଢ଼ିଆ। ଏଟା ବୁଲି ଆସୁଛୁ, ଦାମନଯୋଡି ଅଛୁ ଆମେ ସାଙ୍ଗମାନଙ୍କ ସହିତ।
ବର୍ତ୍ତମାନ ସବୁ ଜୋରସୋର ଖାଇବାରେ ବ୍ୟସ୍ତ, ଖାଲି ଗୋଟାଏ ପିଲା ମୋବାଇଲ ଖେଞ୍ଚିବାରେ ବ୍ୟସ୍ତ।
ମତେ ଖାଇବା ଆସିନି, ମୁଁ ଖାଇବି କି?
ତମେ ତ ମୋବାଇଲ ଖେଳୁଛ।
ତମେ ତ ମୋବାଇଲ ଦେଖୁଛ ଆଉ।
କ'ଣ କରୁଛ?
Successfully finish.
Try କରୁଛୁ।